ଭରତପୁର ମାମଲାର ପୂର୍ବରୁ ମାମଲାକୁ ବିରୋଧ କରି ବା ତଦନ୍ତକୁ ବିରୋଧ କରି ବିଜେଡି ଏଭଳି ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ଏହାପରେ ବିଜେଡି ଏହି ଆନ୍ଦୋଳନରୁ ଓହରିଥିବା ସୂଚନା ରହିଛି। ବିଜେଡି ଆସନ୍ତାକାଲି କରିବାକୁ ଥିବା ଭୁବନେଶ୍ୱର ବନ୍ଦକୁ ପ୍ରତ୍ୟାହାର କରିଛି। ବରିଷ୍ଠ ନେତା ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ଭରତପୁର ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ବିଜେଡି ପ୍ରତ୍ୟାହାର କରିଛି ନିଜର ବନ୍ଦ ଡାକରା। ଉଚ୍ଚସ୍ତରୀୟ ବୈଠକ ପରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। 60 ଦିନ ମଧ୍ୟରେ ଆସିବ ତଦନ୍ତର ରିପୋର୍ଟ। ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନର ବଡ଼ ଖବର, ବିଜେଡି ଆସନ୍ତାକାଲି କରିବାକୁ ଥିବା ଭୁବନେଶ୍ୱର ବନ୍ଦକୁ ପ୍ରତ୍ୟାହାର କରିଛି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ରଖିଛନ୍ତି। ଭରତପୁର ମାମଲାରେ ପୂର୍ବରୁ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରିଥିଲା ବିଜେଡି ଏବଂ ଏହାପରେ ଆନ୍ଦୋଳନ ବା ବିଜେଡି ପକ୍ଷରୁ ଆସନ୍ତାକାଲିକୁ ବନ୍ଦ ଡାକରା ଦିଆଯାଇଥିଲା। ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେଡି। ଏହାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ତାପରେ ବରିଷ୍ଠ ନେତା ଦେବୀ ମିଶ୍ର ସାମ୍ନାକୁ ଆସିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ବନ୍ଦ ପାଳନକୁ ପ୍ରତ୍ୟାହାର କରାଯାଇଛି।